ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯିବା ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କେହି ନା କେହି କହୁଥିବେ କି ସେମାନଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି। ହେଲେ ଏ ପଇସା କିଏ କାଟେ, କେମିତି କଟେ ଆଉ କାହିଁକି କଟିଯାଏ ଏଇ ପଇସା? ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର କିଏ ହ୍ୟାକ୍ କରୁଛି, କାହିଁକି କରୁଛି, କେମିତି କରୁଛି? ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କେମିତି ପଇସା କଟିଯାଏ, କିଭଳି ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଲୁଟେରାମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କିଭଳି ଭାବେ ପଇସା କାଟି ନିଅନ୍ତି।
ଲୁଟେରାମାନଙ୍କର ସବୁଠାରୁ ବଡ଼ ଟାର୍ଗେଟ ହେଉଛି, ସିଏ ଆପଣଙ୍କ ଆକାଉଣ୍ଟକୁ ମାତ୍ର ଥରେ ହ୍ୟାକ୍ କରିବେ। ଯଦି ଥରେ ସିଏ ହ୍ୟାକ୍ କରିନେଉଛନ୍ତି, ତେବେ ସିଏ ଆପଣଙ୍କ ଆକାଉଣ୍ଟରୁ ବାରମ୍ବାର ହିଁ ପଇସା କାଟିବେ। ଲୁଟେରାମାନଙ୍କର ପ୍ରଥମ ମିଛ, ଆମେ ବ୍ୟାଙ୍କ କର୍ମଚାରୀ ହିଁ କହୁଥିଲୁ। ଲୁଟେରାମାନଙ୍କର ଦ୍ୱିତୀୟ ମିଛ, ଆପଣଙ୍କ ଏଟିଏମ୍ର ଭ୍ୟାଲିଡିଟି ସରିବାକୁ ଯାଉଛି, କିଛି ଦିନ ପରେ ଆପଣଙ୍କ ଏଟିଏମ୍ ବନ୍ଦ ହେଇଯିବ। ଆଉ ଲୁଟେରାମାନଙ୍କର ତୃତୀୟ ମିଛଟି ହେଉଛି, ଆପଣଙ୍କର ମୋବାଇଲ ନମ୍ବର ଲକି ହୋଇଥିବାରୁ ଆମ କମ୍ପାନୀ ଆପଣଙ୍କୁ 1 ଲକ୍ଷ ଟଙ୍କା ପ୍ରାଇଜ୍ ଦେଉଛି। ଆଉ ଏମିତି କିଛି ମନଗଢ଼ା କାହାଣୀ ଶୁଣାଇ ବ୍ୟାଙ୍କ ଲୁଟେରାମାନେ ଆପଣଙ୍କ ପାଖରୁ ଆପଣଙ୍କ ବ୍ୟାଙ୍କର ସମସ୍ତ ଡିଟେଲ୍ସ ନେଇଯାଇଥାନ୍ତି। ଆପଣଙ୍କୁ ସେ ପ୍ରଥମେ ଆପଣଙ୍କ ଏଟିଏମ୍ କାର୍ଡର 16 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମାଗିଥାନ୍ତି। ତାପରେ ଏଟିଏମ୍ର ଏକ୍ସପାୟରି ଡେଟ୍ ମାଗିଥାନ୍ତି, ଆପଣଙ୍କ ଏଟିଏମ୍ କାର୍ଡ କେବେ ଭ୍ୟାଲିଡିଟି ସରୁଛି। ଆଉ ତାପରେ ଆପଣଙ୍କର ଏଟିଏମ୍ କାର୍ଡରେ ପଛପଟରେ ଥିବା ସିଭିଭି ସଂଖ୍ୟା ମାଗିଥାନ୍ତି। ସିଭିଭି ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ଏଟିଏମ୍ କାର୍ଡର ପଛପଟରେ ହିଁ ଥାଏ। ଆଉ ତାପରେ ଆପଣଙ୍କର ଏଟିଏମ୍ କାର୍ଡରେ ବ୍ୟବହାର କରୁଥିବା ପିନ୍ ନମ୍ବରକୁ ମାଗିଥାନ୍ତି। ଆପଣ ଯଦି ପିନ୍ ନମ୍ବର ନ ଦେବେ, ତାହେଲେ ଆପଣଙ୍କୁ ସେ କହିଥାନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ ଓଟିପି ଯିବ, ସେଇ ଓଟିପି ଆମକୁ ସେୟାର କରିବା ପାଇଁ। ଯେତେବେଳେ କି ଆପଣ ଆପଣଙ୍କ ମୋବାଇଲରେ ଆସିଥିବା ଓଟିପି କିମ୍ବା ଆପଣଙ୍କର ଏଟିଏମ୍ ସିକ୍ରେଟ୍ ପିନ୍ କି ଆପଣ ସେୟାର କରୁଛନ୍ତି, ଗୋଟେ କ୍ଷଣିକ ମାତ୍ରେ ଆପଣଙ୍କ ଆକାଉଣ୍ଟରୁ ସମସ୍ତ ପଇସା ନିଲ୍ ହେଇଯାଉଛି। ଫୋନ୍ ପେ, ଗୁଗୁଲ ପେ, ଭାରତ ପେ, ଏଭଳି ଅନେକ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯେଉଁ ସବୁ ଆପ୍ଲିକେସନକୁ ଆପଣ ଆପଣଙ୍କର ମନି ଟ୍ରାନ୍ସଫର କରିବା ପାଇଁ ବ୍ୟବହାର କରିଥାନ୍ତି, ବିଲ୍ ପେମେଣ୍ଟ କରିବା ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣଙ୍କୁ ଜଣା ନାହିଁ କି ଏହି ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ କ୍ଷତିରେ ପହଞ୍ଚାଇଥାଏ। ଚାଲନ୍ତୁ ଦେଖିବା ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଭାବେ ସୁରକ୍ଷିତ ରଖିବେ। ମୁଁ ଆପଣଙ୍କୁ କେତୋଟି ଟିପ୍ସ ଶିଖେଇବି। ଆପଣ ସେଇ ଟିପ୍ସ ଯଦି ଅବଲମ୍ବନ କରିବେ, ତେବେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାରୁ ବଞ୍ଚିତ ହେବ ଆଉ ଆପଣଙ୍କର ବ୍ୟବହାର କରୁଥିବା ଗୁଗୁଲ ପେ ଆଉ ଫୋନ୍ ପେରୁ ମଧ୍ୟ ବାଲାନ୍ସ କଟିବ ନାହିଁ।
Keep your UPI PIN secret. Your UPI PIN is just like your ATM PIN. Never share it with anyone. ଆପଣଙ୍କର ଯେମିତି ଏଟିଏମ୍ର ପିନ୍ କେବଳ ଟଙ୍କା ଉଠାଣ ପାଇଁ ବ୍ୟବହାର କରାଯାଏ, ଠିକ୍ ସେମିତି ୟୁପିଆଇ ପିନ୍ ମଧ୍ୟ ଟଙ୍କା ଟ୍ରାନ୍ସଫର କରିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ଯଦି ଆପଣ ଟଙ୍କା କାହା ପାଖରୁ ଆଣିବେ, ତେବେ ଆପଣଙ୍କୁ ୟୁପିଆଇ ପିନ୍ ଦରକାର ପଡ଼ିବନି। You don't need to enter your UPI PIN to receive money. Entering your UPI mean you are paying someone. Pay attention to which direction your money is moving. ଆପଣ ଯେତେବେଳେ କି କାହା ପାଖରୁ ଟଙ୍କା ଆଣୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପିନ୍ ଦେବାର କୌଣସି ବି ଆବଶ୍ୟକ ନାହିଁ। Enter your UPI PIN only in your BHIM UPI application or while paying in trusted app. Be caution of sharing your UPI PIN on websites or forms sent to your via a link. ଯଦି ଆପଣଙ୍କୁ ଏ ଲିଙ୍କ୍ ପଠାଇଥାଏ କି ୟୁପିଆଇ ପିନ୍ ଏଣ୍ଟର କରିବା ପାଇଁ, ତ ଆପଣ ଆଦୌ ୟୁପିଆଇ ପିନ୍ ଏଣ୍ଟର କରିବେ ନାହିଁ, କାରଣ ୟୁପିଆଇ ପିନ୍ ଆପଣ ଏଣ୍ଟର କରିବାର ଅର୍ଥ ଆପଣ ପେମେଣ୍ଟ ହିଁ କରୁଛନ୍ତି। Only download trusted apps. Harmful application can access personal information, including your payment details you type on your screen. ଆପଣ ଯଦି କିଛି ବି ହାର୍ମଫୁଲ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି ଆପଣଙ୍କ ମୋବାଇଲରେ, ତ ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଯାହା ବି ଟାଇପ୍ କରୁଛନ୍ତି, ତାହା ଆପଣଙ୍କର ସମସ୍ତ କିଛି ଡିଟେଲ୍ସ, ପର୍ସନାଲ୍ ଇନଫର୍ମେସନ୍ ତାହା ଲୁଟେରାଙ୍କ ପାଖରେ ପହଞ୍ଚି ଦେଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଯେମିତିକି ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଠକେଇର ଶିକାର ନ ହୁଅନ୍ତି। ଧନ୍ୟବାଦ।